ନମସ୍କାର। ଆଜିର କାହାଣୀ ମଧୁ। ଆପଣମାନେ ମଧୁକୁ ଆଗରୁ ଶୁଣିଥିଲେ, କେମିତି ମଧୁ ତା ଜନ୍ମ ବେଳେ ମାଆକୁ ହରେଇଥିଲା ଆଉ ଏବେ ସେ 8 ବର୍ଷର ହୋଇଗଲାଣି। ଜନ୍ମ ପରଠାରୁ ମଧୁ କେବଳ ତା ବାପାଙ୍କ ପାଖରେ ରହିଆସିଛି। ମଧୁର ପରିବାର କହିଲେ ମଧୁ ଆଉ ତା ବାପା। ମଧୁ ପାଠ ପଢ଼ିବାକୁ ବହୁତ ଆଗ୍ରହର ସହିତ ସ୍କୁଲ ଯାଉଥିଲା। ମଧୁର ଜ୍ଞାନ, ମଧୁର ବୁଦ୍ଧି, ମଧୁର ସଂସ୍କାର ଦେଖି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧୁକୁ ବହୁତ ସ୍ନେହ ଆଦର କରୁଥିଲେ। ସବୁଦିନ ମଧୁ ବଡ଼ି ଭୋରୁ ଉଠି ନିଜର ନିତ୍ୟକର୍ମ ସାରୁଥିଲା, ପରେ ତା ବାପାଙ୍କର ଯତ୍ନ ନେଉଥିଲା। କିନ୍ତୁ ବାପା ସବୁଦିନ ମଧୁ ମୁଣ୍ଡରେ ହାତ ରଖିଦେଇ କହୁଥିଲେ, ମାରେ, ତୋ ମା ଗଲା ପରେ ମୁଁ ସିନା ତୋତେ ବଡ଼ କରିଛି, ହେଲେ ମୋ ସେବା କରିବା ଆଗରୁ ତୁ ଭଗବାନଙ୍କ ସେବା କର, କାରଣ ସେ ଚାହିଁଲେ ତୁ ଗୋଟିଏ ଭଲ ମଣିଷଟିଏ ହୋଇପାରିବୁ। ହେଲେ ମଧୁ ସବୁବେଳେ କହୁଥିଲା, ବାପା, ମା ଗଲା ପରେ ମୁଁ କେବଳ ତୁମକୁ ହିଁ ଜାଣିଛି। ତୁମେ ମୋର ସେବା ଯତ୍ନ ନେଇଛ, ତମେ ମୋତେ ଛୋଟରୁ ଏତେ ବଡ଼ଟିଏ କରିଛ, ତେଣୁ ମୁଁ ତୁମକୁ ମୋର ଭଗବାନ ବୋଲି ମାନୁଛି। ତୁମ ଆଶୀର୍ବାଦ ଥିଲେ ମୁଁ ସବୁଠି ଜିତିପାରିବି। ଏହା ଶୁଣି ଧନେଶ୍ୱରଙ୍କ ଆଖି ଛଳଛଳ ହୋଇଯାଏ। ହେଲେ ନିଜ ମନର କଥାକୁ ମଧୁକୁ ଖୋଲିକି କହିପାରନ୍ତିନି, କାଳେ ମନ କଥା ଶୁଣି ମଧୁ ନିଜ ମାଆକୁ ଝୁରିବ। ତେଣୁ ସେ କିଛି ଅଲଗା କଥା କହି ନିଜ ମନର କଥାକୁ ମନ ଭିତରେ ରଖି ମଧୁକୁ ସେଇଠାରୁ ଦୂରେଇ ଦେଉଥିଲେ। ଦିନକର କଥା, ଧନେଶ୍ୱର ବାବୁଙ୍କର ଜଣେ ପିଲାବେଳ ବନ୍ଧୁ ଘରକୁ ଆସିଥିଲେ। ତାଙ୍କ ବନ୍ଧୁ ଆସିବା କ୍ଷଣି ମଧୁ ସାଙ୍ଗେ ସାଙ୍ଗେ ଆସି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲା। ଧନେଶ୍ୱର ବାବୁଙ୍କ ବନ୍ଧୁ ମଧୁ ମୁଣ୍ଡରେ ହାତ ରଖି କହିଲେ, ମାରେ, ତୁ ଭଲରେ ରହ। ଆଉ ସଙ୍ଗେ ସଙ୍ଗେ ମଧୁ ଭିତରକୁ ଯାଇ ଧନେଶ୍ୱର ବାବୁଙ୍କ ସାଙ୍ଗ ପାଇଁ ଚା ବନେଇଲା। ଏହା ଦେଖି ବନ୍ଧୁ ଜଣକ କହିଲେ, ମା ଛେଉଣ୍ଡ ମଧୁକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଦେଖ ଧନେଶ୍ୱର, ତୁ ଏବେ ଦ୍ୱିତୀୟ ବିବାହ କରିନେ। ଦ୍ୱିତୀୟ ବିବାହ ପ୍ରସ୍ତାବ କଥା ଶୁଣି ଧନେଶ୍ୱର ବାବୁ ସିଧା ସିଧା ମନା କରିଦେଲେ। ଏହା ଶୁଣି ବନ୍ଧୁ ଜଣକ ଧନେଶ୍ୱର ବାବୁଙ୍କୁ ବୁଝେଇଲେ ଆଉ କହିଲେ, ଦେଖ ବନ୍ଧୁ, ଆଜିକାଲିର ଦୁନିଆରେ ମା ନଥିବା ଝିଅ ଘରେ ଏକୁଟିଆ ରହି ବଡ଼ ହେବା ବହୁତ କଷ୍ଟ। ଆଜି ସିନା ମଧୁ ଛୋଟ ଅଛି, କାଲିକୁ ବଡ଼ ହେବ। ତୋର ତା ପ୍ରତି ଦାୟିତ୍ୱ ବଢ଼ିବା ସହିତ ଝିଅର ସୁରକ୍ଷା ବି ନିହାତି ଆବଶ୍ୟକ। ତେଣୁ ତୁମେ ଏକା ଏକା କରିବା ସମ୍ଭବପର ନୁହଁ। କଥା ମାନ, ଦ୍ୱିତୀୟ ବିବାହ କରିନିଅ। ସବୁ କଥା ଶୁଣି ଧନେଶ୍ୱର ବାବୁ ଟିକେ ଚିନ୍ତାରେ ପଡ଼ିଗଲେ ଆଉ କହିଲେ, ଦେଖ ବନ୍ଧୁ, ଏସବୁ ବିଷୟରେ ଭାବିବା ପାଇଁ ମୋତେ ଟିକେ ସମୟ ଦରକାର। ଏସବୁ କଥା ମଧୁ ଆରପଟ ଘରେ ରହି ଶୁଣୁଥିଲା। ଯେତେବେଳେ ବନ୍ଧୁ ଜଣଙ୍କ ଘରୁ ଯିବାକୁ ବାହାରିଲେ, ସେତେବେଳେ ମଧୁ ଆସି ବାପାଙ୍କ ପାଖରେ ବସିଲା ଆଉ କହିଲା, ବାପା, ମୋର ମା କୁଆଡ଼େ ଗଲେ? ଏଇ କଥା ଶୁଣି ଧନେଶ୍ୱର ବାବୁ କହିଲେ, କ'ଣ ହେଇଛି ମା, ଆଜି ହଠାତ୍ ତୋ ମା କଥା କାହିଁ ପଚାରିଲୁ? ମଧୁ କହିଲା, ନାଇଁ ବାପା, ଅଙ୍କଲ କହୁଥିଲେ ମା ସମସ୍ତଙ୍କ ପାଖରେ ରୁହନ୍ତି, ହେଲେ ମୁଁ ତ ଜାଣିନି ମୋ ମା କେଉଁଠି ଅଛନ୍ତି। ମୋ ଜନ୍ମ ହେବା ପରଠୁ କେବଳ ତୁମକୁ ହିଁ ଦେଖୁଛି। ତୁମେ କୁହ, ତୁମେ ମୋ ମା, ତୁମେ ମୋ ବାପା। ସତରେ କ'ଣ ମା ବୋଲି କିଛି ଶବ୍ଦ ଯେଉଁ ଅଛି, ମା ବୋଲି କେହି ଅଛନ୍ତି? ଏହା ଶୁଣି ଧନେଶ୍ୱର ବାବୁ ଅଧିକ ଚିନ୍ତାରେ ପଡ଼ିଗଲେ। ମଧୁ ପୁଣି କହିଲା, କୁହ ବାପା, ମୋ ମା କେଉଁଠି ଅଛନ୍ତି ଆଉ ସେ କେବେ ଆସିବେ? ମଧୁ ତା ମା କଥା ଏଯାଏଁ ଜାଣିନଥିଲା। ହେଲେ ଆଜି ହଠାତ୍ ମଧୁ ତା ମାଆକୁ ଖୋଜିଲା।
ଏ କଥା ଶୁଣି ଧନେଶ୍ୱର ବାବୁ ସତରେ ବଡ଼ ଚିନ୍ତାରେ ପଡ଼ିଗଲେ। କ'ଣ ଧନେଶ୍ୱର ବାବୁ ଦ୍ୱିତୀୟ ବିବାହ କରିବାକୁ ରାଜି ହେବେ? କ'ଣ ମଧୁର ଦ୍ୱିତୀୟ ମା ମଧୁକୁ ନିଜ ମା ଭଳି ସ୍ନେହ ଦେବ, ନା କାହାଣୀ କିଛି ଅଲଗା ମୋଡ଼ ନେବ? ଜାଣିବାକୁ ଚାହୁଁଥିଲେ କାହାଣୀ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଶେଷ ଯାଏଁ ଶୁଣିଥିବାରୁ ଏହି କାହାଣୀଟିକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।